ଆମେ ଯାଉଛୁ ମେଲଣ ବୁଲିବାଠୁ, କୁଜଙ୍ଗ ମେଲଣ। ଚାଲ ମିଶିକି ସମସ୍ତେ ଯିବା। ଇଏ ହେଉଛି ମୋ ମାଉସୀ। ତ ସମସ୍ତେ ଚାଲ ମିଶିକି।
ଆମେ ଏବେ ଗାଡ଼ିରେ ବସିକି ଯାଉଛୁ କୁଜୁଆ ମେଲଣକୁ। ବାକି ସମସ୍ତେ ଆଗରେ ପଳେଇଲେଣି। ଆଉ ଆମେ ଏବେ ଦେଖନ୍ତୁ, ଏବେ କୁଜୁଆ ମେଲଣରେ ଆସିକି ପହଞ୍ଚିଗଲୁ। ଫାଷ୍ଟ ଆମେ ରଙ୍ଗ କିଣିବା ପାଇଁ ଯାଉଛୁ, କାରଣ ବହୁତ ସାରା ଭିଡ଼ ଥିଲା। ତ ଆମେ ଫାଷ୍ଟ ରଙ୍ଗ କିଣିଦେବୁ, ତାପରେ ଯାଇକି ଆମେ ମେଲଣ ବୁଲିବୁ, ଖାଇବୁ ଆଉ ଅଲଗା ଅଲଗା ଜିନିଷ ବି କିଣିବୁ। ତାପରେ ଠାକୁରଙ୍କ ବି ଦର୍ଶନ ହେବ। ଆମେ ଠାକୁର ଦେଖିବା ପାଇଁକି ବାହାରିଥିଲୁ ରଙ୍ଗୋଲି କିଣି ସାରିଲା ପରେ, ବଟ୍ ଝିଅ ଜିଦ୍ଦି କଲା ଯେ ଆଇସ୍କ୍ରିମ୍ ଖାଇବ ବୋଲିକି। ତ ତା ଜିଦ୍ଦି ରଖିବା ପାଇଁ ଯାଇକି ଆମେ ଆଇସ୍କ୍ରିମ୍ ଦୋକାନକୁ ଗଲୁ। ବଟ୍ ଆଇସ୍କ୍ରିମ୍ ଟିକେ କୁଆଡ଼େ ପଳେଇ ଯାଇଥିଲେ। ତ ଅପେକ୍ଷା କଲା ପରେ ଆଇସ୍କ୍ରିମ୍ ବାଲା ଆସିଲେ। ତ ଆମେ ସମସ୍ତେ ନିଜ ନିଜ ପସନ୍ଦର ଆଇସ୍କ୍ରିମ୍ ବାଛିଲୁ। ମୋର ତ ଅରେଞ୍ଜ ଆଇସ୍କ୍ରିମ୍ ବହୁତ ସାରା ପସନ୍ଦ। ଆଉ ଛୋଟ ଛୁଆମାନେ, ଚୁଇଁ ଚୁଇଁ ଛୁଆମାନେ, ସେମାନେ ଚକୋବାର ଆଇସ୍କ୍ରିମ୍ ବାଛିଲେ। ତ ଆମେ ସମସ୍ତେ ଆଇସ୍କ୍ରିମ୍ ନିଜ ନିଜ ପାଇଁ ନେଇ ସାରିଲା ପରେ ସମସ୍ତେ ମିଶି କରିକି ଆମେ ଆଇସ୍କ୍ରିମ୍କୁ ଖାଇଲୁ ଆଉ ଏନ୍ଜୟ ବି କଲୁ, କାରଣ ମେଳାରେ ଆଇସ୍କ୍ରିମ୍ ଖାଇବାର ମଜା ବହୁତ ଅଲଗା। ଅଲଗା ଦିନରେ ଆଇସ୍କ୍ରିମ୍ ଖାଇବା ଆଉ ମେଳା ଆଇସ୍କ୍ରିମ୍ ବହୁତ ଅଲଗା। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୋ ଛୁଆପା ଚଷମା କିଣିବେ ବୋଲିକି କହିଲେ। ତ ନିଜ ପାଇଁ ଚଷମା ଚୁଜ୍ କରୁଥିଲେ। ତ ମୋତେ ଡାକିଲେ ଚଷମା ଦେଖିବା ପାଇଁକି, କେଉଁ ଚଷମାଟା ନେବା ପାଇଁ। ମୁଁ ଏଇ ଚଷମାଟା ଚୁଜ୍ କଲି। ତାପରେ ଆମେ ଗୁପଚୁପ୍ ଖାଇବା ପାଇଁକି ଗଲୁ। ଆପଣ ତ ଜାଣିଥିବେ, ବାହାରକୁ ଆସିବେ ମାନେ ଗୁପଚୁପ୍ ନ ଖାଇଲେ ତ ସେଇଟା ସମ୍ପୂର୍ଣ୍ଣ ହେବନି। ତ ଆମେ ଫାଷ୍ଟ ଗୁପଚୁପ୍ ଟେଷ୍ଟ କଲୁ କେମିତି ହେଇଛି ବୋଲି। ତ ଗୁପଚୁପ୍ ଟେଷ୍ଟ କଲା ପରେ ଭଲ ଲାଗିଲା। ତ ସମସ୍ତେ ମିଶିକରି ଗୁପଚୁପ୍ ଖାଇଲୁ। ତାପରେ ଆମେ କ'ଣ କଲୁ ନା, ଠାକୁର ଦେଖିବା ପାଇଁକି ଗଲୁ। ଠାକୁର ସମସ୍ତେ ପଳେଇ ଆସିଲେଣି ମେଲଣ ପଡ଼ିଆକୁ। ତ ଆମେ ଏଠି ଠାକୁର ଦର୍ଶନ କଲୁ। ତାପରେ ଠାକୁର ଦର୍ଶନ କଲା ପରେ ଘରକୁ ପଳେଇ ଆସିଲୁ। ତ ଘରେ ଆସିକି ପହଞ୍ଚିଲା ପରେ ଯାହା ସବୁ ଜିନିଷ ଆଣିଥିଲୁ ସବୁ ଦେଖେଇଲୁ ଘର ଲୋକଙ୍କୁ। ଦେଖନ୍ତୁ, ଏଠି ରଙ୍ଗ ଆଣିଛୁ, ତା ସହିତ ଛୋଟ ଛୁଆମାନଙ୍କ ପାଇଁ ପିଚକାଳି ଆଣିଛୁ, ଆଉ ଆମ ପୁଅ ପାଇଁକି, ଛୋଟ ପୁଅ ପାଇଁ ଖେଳନା ଆଣିଛୁ। ତାପରେ ଆମର ଏଇଟା ହୋଲି ପାଳନ ହେବ ଏବେ। କାଲି ତ ଆମେ ମେଲଣ ଯାଇଥିଲୁ, ଆଜି ହେଉଛି ଆମର ହୋଲି। ଆଉ ହୋଲି ତ ଜାଣିଥିବେ ଓଡ଼ିଶାର ବହୁତ ବଡ଼ ପର୍ବ ବୋଲି। ତ ଆମେ ବହୁତ ଭଲ ଭାବରେ ଗାଁରେ ଦେଖନ୍ତୁ ସମସ୍ତେ ମିଶିକି ହୋଲି ପାଳୁଛୁ। ଆଉ ଦେଖନ୍ତୁ, ଆମ ଫୁଲେଇ ବି ଏଠି ଅଛି, ହୋଲି ପାଳୁଛି ସେ। ଆଉ ଏଠି ମୋ ଭଉଣୀ ତା ସାଙ୍ଗକୁ ହୋଲି ରଙ୍ଗ ଲଗେଇ ଦେଉଛି। ଆଉ ଏଠି ମୋ ବଡ଼ ଭଉଣୀ କି ସମସ୍ତେ ମିଶିକି ଏଠି ରଙ୍ଗ ଲଗେଇ ଦେଉଛନ୍ତି। ଆମ ଝିଅ ଲଗାଉଛି ଦେଇକି ରଙ୍ଗ, ଆଉ ମୁଁ ଏଠି ବାବା ହେଇକି ବସିଛି ରଙ୍ଗ ଖେଳିକି। ଆଉ ସମସ୍ତେ ମିଶିକି ଆମେ ବହୁତ ଭଲ ଭାବରେ ରଙ୍ଗ ଖେଳିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଏବେ। ଆମର ଏବେ ବନ୍ତଳା ମେଲଣ ହେବ, ଗାଁର ମେଲଣ, ଯେଉଁଟାକି ଆମର ବହୁତ ଭଲ ଭାବରେ ମେଲଣଟା ପାଳନ ହୁଏ। ଆମ ଗାଁ ଠାକୁର, ଦୋଳ ଠାକୁର ଯିବେ ମେଲଣକୁ। ଡିଜେ ବି ଆସି ସାରିଲାଣି। ତ ପିଲାମାନେ ଏଠି ସମସ୍ତେ ପୁରା ଡ୍ୟାନ୍ସ କରିବା ପାଇଁକି ଏକାଠି ହେଇଗଲେଣି। ଆଉ ଆମେମାନେ ବି ଆସିଛୁ ଦେଖିବା ପାଇଁକି ଯେ ଆମର କେମିତି କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ଠାକୁର ଆମର ବସିଛନ୍ତି, ଦୋଳ ଠାକୁର। ଆଉ ଏଠି ଆମର ବୁଢ଼ା ବୁଢ଼ୀ ନାଚୁଛନ୍ତି, ଯେଉଁଟାକି ବହୁତ ଭଲ ଭାବରେ ସେ ମଜା କରିକି ନାଚୁଛନ୍ତି। କାରଣ ଏଇସବୁ ଜିନିଷ ଦେଖିବା ପାଇଁକି ଆମେ ବର୍ଷରେ ଥରେ ଆସୁ ଗାଁକୁ ଆଉ ବହୁତ ମଜାମସ୍ତି କରୁ ଆଉ ବହୁତ ଭଲ ଭାବରେ ବି ଦୋଳ ଆମେ ସମସ୍ତେ ପାଳନ କରୁ। ଦେଖନ୍ତୁ, କେତେ ମାନେ ମଜା କରିକି ସେ ନାଚୁଛନ୍ତି। ତା ସହିତ ଆମର ଏଠି ରାମ ସୀତା, ସରି, ରାମ ଲକ୍ଷ୍ମଣ ଆଉ ରାବଣ ହେଇଛନ୍ତି ଆଉ ଭଲ ଭାବରେ ନାଚୁଛନ୍ତି ଏଠି। ଆଉ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ତାକୁ କହିଲେ ଚଳେ ଏଇଟା। ଏବେ ଆମର ମାନେ ନାଚ ଗୀତ ହେବ। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ।
ତ ଦେଖିଲେ କେମିତି ଆମର ଏଠି ମାନେ ପ୍ରୋଗ୍ରାମଟା ହେଲା, ମେଲଣଟା କେମିତି ହେଲା ଆଉ ନାଚ ଗୀତ କେମିତି ହେଲା। ଆମ ଓମ୍ ବି ବାଜା ବଜେଇକି ନାଚୁଥିଲା, ଡିଜେରେ ବହୁତ ନାଚୁଥିଲା। ଆମେ ଆସିକି ମେଲଣ ପଡ଼ିଆରେ ପହଞ୍ଚିଗଲୁ। ଠାକୁର ଆମର ଏଇଠି ଆସିକି ରହିବେ ଆଉ ଆମେ ଏଇଠି ବୁଲାବୁଲି କଲୁ ଆଉ ଦେନ୍ ତା ସହିତ ଖିଆପିଆ କରିକି ଏବେ ଘରକୁ ବାହାରିଲୁଣି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।